ଭାଇଙ୍କ ପାଖରେ ମୁଁ ଗାଡ଼ି ଚଲାଉଥିଲି, ଭାଇଙ୍କ 3 ବର୍ଷ ଥିଲି। ମୁଁ 2020ରେ ମୁଁ ପଳେଇ ଆସିଲି। ମୋର ମ୍ୟାରେଜ୍ ହେଲା ପରେ ଭାଇଙ୍କୁ ଆଉ ଦେଖା କରିପାରିଲିନି କି ଭାଇଙ୍କ ସାଙ୍ଗରେ ମାନେ କଣ୍ଟାକ୍ଟ କରିପାରିଲିନି। ସେଥିପାଇଁ ଭାଇଙ୍କ ସାଙ୍ଗରେ ଆସିକି ଦେଖା କରିକି ଟିକେ ଯିବି ଆଉ ଏତିକି ଦେଖା।
ଏଇ ଯେଉଁ ଘଟଣା ଘଟିବା ପରେ ଆପଣ ଭାଇଙ୍କ ସହିତ 3 ବର୍ଷ ହେଲା ଜଡ଼ିତ ଥିଲେ, ତାଙ୍କର ସବୁ ଫିଲ୍ମ, ତାଙ୍କର ସବୁ କଥା।
ତାଙ୍କର ଯେଉଁ ଆଖିରେ ଆଖିରେ ଭଲ ପରି 100ରୁ 100 ତାଙ୍କ ଘରେ ମୁଁ ଥିଲି ସେତେବେଳେ, ଗାଡ଼ି ଚଲାଉଥିଲି ତାଙ୍କ ପାଖରେ। ମୁଁ ମ୍ୟାରେଜ୍ ହେଲା ପରେ ମୁଁ ପଳେଇଲି, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିଲି।
କାହିଁ ପଳେଇଲେ?
ମୋର ମ୍ୟାରେଜ୍ ହେଲା ପରେ ଘରେ କିଏ ନେଲେ?
ଆପଣ ମ୍ୟାରେଜ୍ ହେଲା,
ମ୍ୟାରେଜ୍ ହେଲା ପରେ ମୁଁ ଘରକୁ ପଳେଇଲି, ଆଉ ତାଙ୍କ ପାଖରେ ମୁଁ ଆଉ ଡ୍ୟୁଟି କଲିନି, ପଳେଇଲି। ତାପରେ ଆଣିଲା ପରେ ଶୁଣିଲି ଏମିତି ଏମିତି ହେଇଛି ଘଟଣା।
ଆପଣଙ୍କ ମ୍ୟାରେଜକୁ ବାବୁସାନକୁ ଇନଭାଇଟ୍ କରିନଥିଲେ,
ନାଇଁ, ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ମୁଁ କିଛି ଜାଣିନଥିଲି।
ଆଉ ସେଥିପାଇଁ ଆଉ ସମ୍ପର୍କ ରହିଲା ନାହିଁ।
ନା, ଏବେ ବି ଫୋନ୍ କରୁଛି, ତାଙ୍କର ଫୋନ୍ କେତେବେଳେ ଉଠାଉଛନ୍ତି, କେତେବେଳେ ଉଠାଉନାହାନ୍ତି, ସୁଟିଂରେ ରହୁଛନ୍ତି। ଏତିକି ତ କହିବି। ଆଉ
ତ ଏଇ ଯେଉଁ ଘଟଣାଟି ଘଟିଗଲା ଗତ ଶନିବାର ଦିନ, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଯଦି ରହିଥାନ୍ତେ ବାବୁସାନଙ୍କ ପାଖରେ, ଏବେ କ'ଣ କରିଥାନ୍ତେ ଆପଣ?
ଭାଇଙ୍କର ତ ଏବେ କିଛି କହିବାକୁ ଭୁଲ ନାହିଁ। ଭାଇ ତ ମୁଁ ଜାଣିଛି, ତାଙ୍କ ପାଖରେ ରହିଛି 3 ବର୍ଷ ହେଲା, ବହୁତ ଭଲ। ଆଉ ଏମିତି ଗୋଟେ ଅଘଟଣା ତ ହେଇଯାଏ ମଣିଷ ଜୀବନରେ, ଭୁଲ ତ ହେଇଯାଇଛି। ଆଉ ଏତିକି ମୁଁ କହୁଛି, ଆଉ କ'ଣ କହିବି? ନାଇଁ,
ନାଇଁ, ଏ ଭୁଲର କ୍ଷମା ବି ଅଛି, ପ୍ରାୟଶ୍ଚିତ ବି ଅଛି। ବାବୁସାନ ଏବେ ଥାନାକୁ ଆସିଛନ୍ତି, ତାଙ୍କ ତଦନ୍ତରେ ଆସିଛନ୍ତି, ସହଯୋଗ କରୁଛନ୍ତି।
ମାମା ଆସିଛନ୍ତି, ଭାଇଙ୍କର ମାମାଙ୍କର ଆସିଛନ୍ତି, ତାଙ୍କ କମ୍ପ୍ରମାଇଜ୍ କରିକି ଏଇଟା ଭଲରେ ରହିବେ ଭଗବାନ ଦ୍ୱାରା ମୁଁ ସେତିକି ଚାହୁଁଛି, ଭାଇ ରୁହନ୍ତୁ ଭଲରେ।
ଏଇ
ଆଉ
ମାନେ କିଏ କମ୍ପ୍ରମାଇଜ? ବାବୁସାନ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ, ପତ୍ନୀଙ୍କ ସାମ୍ନାରେ ଭୁଲ ମାଗିକି ପୁଣି ତାଙ୍କ ପୁଅ ପତ୍ନୀ ମିଶିକି ରହିବା ଉଚିତ।
ସେଟାଟା ମୁଁ ଜାଣିନି କି କ'ଣ ହେବ, ମୁଁ ତ ଏବେ ଦେଖିଲି ଆସିକି, ମୁଁ ଦେଖା କରିନି ଭାଇଙ୍କୁ, ଭାଇ ତ ଭିତରେ ଅଛନ୍ତି।
ନାଇଁ, ଘଟଣା ତ ଜାଣିଛନ୍ତି।
ଜାଣିଛି, ମୁଁ ଆପଣଙ୍କୁ ମୁଁ କିଛି କହିପାରିବି ସେ ଜିନିଷରେ। ଆଉ ମୁଁ ଗଲା ପରେ, ଜଗନ୍ନାଥ ବିହାର ଗଲା ପରେ ତାଙ୍କ ସାଙ୍ଗେ କଥା ଟିକେ ହେବି, ଭାଇଙ୍କ ଘରକୁ ଯିବି, ଏତିକି କହି
ଆଚ୍ଛା, ଆପଣ ଯେଉଁ 3 ବର୍ଷ ଥିଲେ, ବାବୁସାନ ତ ସେତେବେଳେ ବାହା ହେଇସାରିଥିଲେ,
ଥିଲେ। ହଁ, ସେତେବେଳେ ମ୍ୟାରେଜ୍ ଥିଲା।
ହେଇଥିଲା, କେମିତି ସମ୍ପର୍କ ଥିଲା?
ଭଲ, ବହୁତ ବହୁତ ଭଲ ଥିଲା, କିଛି ନାହିଁ, ବହୁତ ଭଲ ଥିଲା।
ପୁଅକୁ ବହୁତ ଭଲ ପାଉଥିଲେ?